କୈବଲ୍ୟ ସାହିତ୍ୟ ସଂସଦ। କଟକର କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ବିଶ୍ୱ ରେକର୍ଡ ପାଳନ ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ରଥ ପଥ ଜଗନ୍ନାଥ ସାହିତ୍ୟ ମହାସଭା 2023 କଟକର ଚହେଟେଶ୍ବର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଉରକେଲାର କିଛି କବି ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ରାଉରକେଲାର କବି କୁଞ୍ଜବିହାରୀ ରାଉତ, ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ରାଉରକେଲାର ସମ୍ପାଦକ କବି ସୁଶାନ୍ତ କୁମାର ନାୟକ, ସସ୍ମିତା ପ୍ରଧାନ ଓ ସୁଚିସ୍ମିତା ପଣ୍ଡାଙ୍କୁ କବି ସାରସ୍ୱତ ପ୍ରତିଭା ରଥ ପଥ ଜଗନ୍ନାଥ ସାରସ୍ୱତ ସମ୍ମାନ 2023 ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ମୁଖ୍ୟ ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭା ମୁଖ୍ୟ ଭାବେ ସାରଳା ସାହିତ୍ୟ ସଂସଦର ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଉଦ୍ଘାଟକ ଭାବେ କଟକ ମେୟର ସୁବାସ ସିଂ, ମୁଖ୍ୟ ଅତିଥି ଭାବେ ନ୍ୟାୟାଧୀଶ ମନୋରଞ୍ଜନ ମହାନ୍ତି, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତଥା ପ୍ରଶାସକ ଜୟନ୍ତ କୁମାର ଦାସ, ବରେଣ୍ୟ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପିକା ମନସ୍ୱିନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ତିନି ପର୍ଯ୍ୟାୟ ବିଶିଷ୍ଟ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଅନୁଷ୍ଠାନକୁ ପ୍ରାପ୍ତ ହୋଇଥିବା 30 ଗୋଟି ବିଶ୍ୱ ରେକର୍ଡ ମାନପତ୍ରକୁ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ସମ୍ପାଦକ ମଞ୍ଚରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 110 ଜଣ ସାହିତ୍ୟାନୁଷ୍ଠାନ ଓ ପତ୍ରିକାର ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ସମସ୍ତ ସମ୍ପାଦକ ବିଶ୍ୱ ରେକର୍ଡ ସମ୍ମାନ ସନନ୍ଦକୁ ଉନ୍ମୋଚନ କରି କୈବଲ୍ୟ ସାହିତ୍ୟ ସଂସଦର ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ଉଦ୍ଯାପନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପିକା ବିଦ୍ୟୁତପ୍ରଭା ମିଶ୍ର, ସମ୍ମାନିତ ବକ୍ତା ଭାବେ ଆଭାରାଣୀ ବଳ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ବ୍ୟଙ୍ଗ କୁମୁଦ ସମ୍ପଦ ରଥ, ସମ୍ପର୍କ ସାହିତ୍ୟ ସଂସଦର ସଭାପତି କୈଳାସ ଚନ୍ଦ୍ର ଜେନା, ପଣ୍ଡିତ ନୀଳକଣ୍ଠ ରାଉତ, ରାମପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ସଂସଦର ବିଶ୍ୱ ରେକର୍ଡ ସମ୍ମାନ ସନନ୍ଦକୁ ଉନ୍ମୋଚନ କରି ରଥ ପଥ ଜଗନ୍ନାଥ ଶୀର୍ଷକ ଆଲୋଚନା ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ମହନୀୟତା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ରାଉରକେଲାର କବି ସୁଶାନ୍ତ କୁମାର ନାୟକ, ସସ୍ମିତା ପ୍ରଧାନ ଓ ସୁଚିସ୍ମିତା ପଣ୍ଡାଙ୍କ ସମେତ 400 ଜଣ ସାହିତ୍ୟ ପ୍ରତିଭାଙ୍କୁ ରଥ ପଥ ଜଗନ୍ନାଥ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଆବାହକ ତଥା ସମ୍ପାଦକ ଡକ୍ଟର ସାମନ୍ତରାୟ ସମ୍ପାଦକୀୟ ବିବରଣୀରେ ସଂସଦ 2022-23ରେ 19 ଗୋଟି ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରି ସର୍ବାଧିକ 2200 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରି ବିଶ୍ୱ ରେକର୍ଡ କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ସାହିତ୍ୟିକା ଜୟଶ୍ରୀ ପଟ୍ଟନାୟକ ଓ ମହିସ୍ମିତା ଓଝାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ସୂର୍ଯ୍ୟବଂଶୀ, ଡକ୍ଟର ଲକ୍ଷ୍ମଣ ସାହୁ, ଦୀପାୟନ ପଟ୍ଟନାୟକ, ବିଜୟ ଦାସ, ବୀରେନ୍ଦ୍ର ଜେନା, ଅଧ୍ୟାପିକା ପ୍ରଜ୍ଞାଲୀନା ସାହୁ, ଗୀତାଞ୍ଜଳି ପୃଷ୍ଟି, ବିମଳା ସିଂ, ନଟବର ପ୍ରଧାନ, ତେଜସ୍ୱିନୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ପଦେ।
ଆଜି ବହୁତ ବହୁତ ଧନ୍ୟବାଦ ଦେବି କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ସଂଗ୍ରାମ ରାଉତରାୟ ଯାଇ ସମ୍ପାଦକ ଅଛନ୍ତି, ଗୋଟେ ପ୍ରଶାସନିକ ଅଧିକାରୀ ହେଇ ଏଣ୍ଟାୟାର ଟିମ୍କି ନେଇ ଆଜି କାହିଁକି ବିଶ୍ୱ ଦରବାରରେ ଲଣ୍ଡନରୁ ଏତେ ବଡ଼ ଆୱାର୍ଡ଼ ମିଳୁଛି। ସାହିତ୍ୟ ଗବେଷଣା ଏ ବ୍ୟବସ୍ଥାର ସବୁଠୁ ମୂଳ ମାପକାଠି। ସାହିତ୍ୟ ଯଦି ଅଗ୍ରଗତି ନ କରିବ, ଆମ ବ୍ୟବସ୍ଥା ଅଗ୍ରଗତି କରିପାରିବନି। ଶାସନ ପ୍ରଶାସନ ଦିଶା ସାହିତ୍ୟ ଦେଖାଏ। ସାହିତ୍ୟ ହେଉଛି ଆମ ସମାଜରେ ଏକ ଅଙ୍ଗ। ସାହିତ୍ୟ ଯେତେ ସମୃଦ୍ଧ ହେବ, ଆମେ ସେତେ ସମୃଦ୍ଧ ହେବା, ଆମେ ସେତେ ଆଗକୁ ଯିବା। ଓଡ଼ିଶାର ବିଭିନ୍ନ କୋଣରୁ ପ୍ରତିଷ୍ଠା ଲବ୍ଧ ସାହିତ୍ୟିକମାନେ, କବିମାନେ ଏଠି ଏକଜୁଟ ହୋଇଥିବାରୁ ମୁଁ ସମସ୍ତଙ୍କୁ ଗଭୀର ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଏଇ ସାହିତ୍ୟ ସଂସଦ, କୈବଲ୍ୟ ସାହିତ୍ୟ ସଂସଦ ଯେଉଁ ପ୍ରୟାସ ନେଇଛି, ଆକୁ ଆଗକୁ ଚାଲୁ। ଆମ ବ୍ୟବସ୍ଥା ଆଗକୁ ଯିବ, ଆମ ସାହିତ୍ୟ ଆଗକୁ ଯିବ, ଆମେ ସମସ୍ତେ ସମୃଦ୍ଧ ହେବା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।